ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ। ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଯଦି ଆସିଲ ଜୀବନ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ତ ମୁଁ ଛାତ ଉପରକୁ ଆସିଛି ହେରି। ଆଜି ତ ଖରାଟା ବହୁତ ଜୋରରେ ହେଉଛି। ଦେଖନ୍ତୁ, ଖରା ତ ବହୁତ ଜୋରରେ ହେଉଛି। ଲୁଗାପଟା ବି ଶୁଖିଆ ହେଇନି। ବୋଉଙ୍କର ଆଜି ବହୁତ କାମ ପଡ଼ିଯାଇଛି। ବୋଉ ଆସିକି 9ଟା ହେଲି ଏବେ ଠାକୁର ପୂଜା କରୁଛନ୍ତି। ସୋ ଚାଲନ୍ତୁ, ମୁଁ ଆଜି ଲୁଗାପଟା ଶୁଖେଇଦେବି। ଚାଲନ୍ତୁ, ଲୁଗାପଟା ଶୁଖେଇ ନେବା। ବହୁତ ତ ଆଜି ସକାଳୁ ବୋଉଙ୍କୁ ଟିକେ ବି ଟାଇମ୍ ନାହିଁ। ଆଜି ବୋଉଙ୍କୁ ସକାଳୁ ବହୁତ କାମ ପଡ଼ିଯାଇଛି, ତ ସେଥିପାଇଁ ଭାବିଲି ମୁଁ ଯାଇକି ଲୁଗାପଟା ଶୁଖେଇଦେବି। ତାପରେ କି ଖରା! ଫାଇନାଲି ବର୍ତ୍ତମାନ ସବୁ ଲୁଗାପଟା ଶୁଖିଆ ଶୁଖି ସରିଗଲା। ଖରା ତ ଏତେ ଜୋର ହେଉଛି ଆଉ କୁହନି। ତାପରେ ମୁଁ ଚପଲ ବି ପିନ୍ଧିକି ଆସିନି, ଛାତ ପୁରା ତାତିଗଲି, ପାଦ ପୁରା ତାତି ଯାଉଛି। ତ ଚାଲନ୍ତୁ, ବେଗେ ବେଗେ ଆମେ ତଳକୁ ପଳେଇବା। ଖରା ଯେଉଁ ଭଳିଆ ହେଉଛି ଆଉ କୁହନି। ଯିବା, ଦେଖିବା ଘରେ ସବୁ କ'ଣ ଚାଲିଛି, ଆଜି କ'ଣ ରୋଷେଇ ହେବ କ'ଣ ନାହିଁ, ବୋଉ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ତଳକୁ। ଆରେ ବାପରେ, ଏମିତି ଖରା ହେଲେ ନା ଲୋକମାନଙ୍କର ଅବସ୍ଥା ବର୍ବାଦ ଯିବ। ଏଇଠି ଯାଇକି ଦେଖିଦେବି, ଆଉ ଯିବିନି ଖରାକୁ। ଆପଣମାନଙ୍କୁ ଦେଖିଦେଉଛି, ଆଜି କେତେ ସାରା ଲୁଗାପଟା ବହୁତ ଧୋଇଛନ୍ତି। ଦେଖନ୍ତୁ, ବହୁତ ଲୁଗାପଟା ଧୁଆ ହେଇଛି ଆଜି। ତ ସେଥିପାଇଁ ବୋଉ ପୁରା ହାଲିଆ ହେଇଗଲାଣି ଆଜି ଦିନଟା ଏତେ କାମ ଯେ। ତ ଚାଲନ୍ତୁ ଯିବା, ଆମେ ଦେଖିବା କ'ଣ ରୋଷେଇ ଚାଲିଛି କ'ଣ ନାହିଁ। ଝାଳ ବି ବାହାରି ପଡ଼ିଲି। ହଁ, ଲୁଗା ଶୁଖେଇ ଦେଇଛି।
ତମ ବ୍ଲାଉଜଟା ନେଇନଥିଲ କି ବୋଉ ଧୋଇବାକୁ? ବୋଉ, ତମ ବ୍ଲାଉଜଟା ଧୋଇବାକୁ ନେଇନଥିଲ କି? ତମ ବ୍ଲାଉଜଟା ଧୋଇବାକୁ ନେଇନଥିଲ କି? ବୋଉଙ୍କର ତ ବର୍ତ୍ତମାନ ଠାକୁର ପୂଜା ଚାଲିଛି। ବୋଉଙ୍କର ଠାକୁର ପୂଜା ଚାଲିଛି। ମୁଁ ଯାଉଛି ସେ ଭିତରେ ତରକାରୀଟା ବନେଇଦେବି। ତରକାରୀ ବନେଇବି, ଛୁଇଁ ଆଳୁ ଏରା ସବୁ ସିଝେଇକି ଥୋଇଛି ତରକାରୀ କରିବି ବୋଲି। ଚାଲନ୍ତୁ ତାକୁ ତରକାରୀ କରିଦେବା। ଶ୍ରଦ୍ଧା ଏବେ ନାହିଁ, ପଳେଇଛି ବାପାଙ୍କ ସାଙ୍ଗରେ ଟିକେ ଦୋକାନ ଆଡ଼େ ପଳେଇଛି। ତାର ତ ଦୋକାନ ଆଡ଼େ ନଗଲେ ହେବନି, ସେ ନିହାତି ଦୋକାନ ଆଡ଼େ ଯିବ। ସେ ଯାଇଛି ଏବେ ଦୋକାନକୁ। ଚାଲନ୍ତୁ ତରକାରୀ କରିବା। ଏବେ ତ ଉପମା ତରକାରୀ ଖିଆ ହେଇଗଲା, ଜଳଖିଆ ହେଇଗଲା ସକାଳୁ। ଏବେ ଯିବା ତରକାରୀ ବନେଇଦେବା। ମୁଁ ଆଣିକି ଏଠି ଟମାଟୋ ପିଆଜ ଥୋଇ ଦେଇଛି କାଟିବା ପାଇଁ। ଚାଲନ୍ତୁ ତାକୁ ଟମାଟୋ ପିଆଜ କାଟି ନେବା। ତରକାରୀଟା ବନେଇଦେଲେ କି ରୋଷେଇ ସରିବ। ବୋଉ ହେରିକା ବି ଖାଇନାହାନ୍ତି, ଖାଲି ଆମେ ମୋ ଝିଅଙ୍କର ମୋର ଖାଇଦେଇଛୁ। ସବୁ ଜଳଖିଆ ବି ଖାଇଦେଇଛୁ। ମୋ ଝିଅ ବି ଆଜି ଖାଇନି, ଯାହା ସିଏ ବି ଟିକେ ଯାହା ସକାଳୁ ଜଳଖିଆ ଖାଇଥିଲା, ଆଉ କିଛି ଖାଇନି। ଏଇନା ଚୁଲି ଲଗେଇବିନି, ଗ୍ୟାସ୍ରେ ହିଁ କରିଦେବି, କାହିଁକିନା ଖାଲି ତରକାରୀଟା ତ ହେବ, ଗ୍ୟାସ୍ରେ କରିଦେବି। ଆଉ କିଏ ଏଇନା ଚୁଲି ଲଗାଉଛି? ଶ୍ରଦ୍ଧା ବି ଏତେ ମଜା ହେଲେଣି ଆସିବାକୁ ନାହିଁ, ଦୋକାନ ଆଡ଼େ ଯାଇଛି। ବୋଉ ହାଲିଆ ହେଇକି ଟିକେ ଗଡ଼ୁଛନ୍ତି, ଏବେ ଶୋଇଛନ୍ତି। ଝିଅ ବି ଆସିକି ଅଛନ୍ତି, ସେ ବି ସକାଳୁ ଟ୍ୟୁସନ୍ ପଳେଇଥିଲେ, 5:30ରୁ ଯାଇଥିଲେ ଯେ ଏବେ ଆସୁଛନ୍ତି। ପିଆଜ ଏତେ ରାଗ ଯେ କୁହନି, ଆଖି ପ୍ରବଳ ଜୋରେ ପୋଡ଼ିଲାଣି। ଚାଲନ୍ତୁ ତରକାରୀ ବନେଇବା। ଫାଇନାଲି ଏବେ ରୋଷେଇବାସ ସବୁ ସରିଗଲା। ଏବେ ଯିବା ଦେଖିବା ଘରଦ୍ୱାର କାମ ବି ପଡ଼ିଛି, ଘରଦ୍ୱାର କାମ ବି ସାରିବାର ଅଛି।
ତ ବହୁତ ସାରା ଦେଖ କେମିତି ଅଳିଆ ମଳିଆ ହେଇକି ପଡ଼ିଛି ପୁରା। ଘର ଦ୍ୱାର ସଫାସୁତୁରା ହେବ, ତା ଘର ଦ୍ୱାର ସଫାସୁତୁରା କରିଦେବା ପୁରା। ବୋଉ ଟିକେ ଯାଇଛନ୍ତି ବଡ଼ ମାମା ଘରେ, ମୋ ଝିଅକୁ ବି ବାବା ନେଇକି ପଳେଇଲେ। ଆଉ ଘରେ ତ ମୁଁ ଏକୁଟିଆ ଅଛି। ଭିଡ଼ିଓ ତ ଏବେ ଅଧା ଅଧି ବନେଇ ଦେଲେଣି। ଆଉ ଆଜି ଟିକେ ମୁଁ ୟୁଜ୍ କରେନି ପ୍ରାୟ ଟାଇମ୍, କାହିଁକିନା ଏଇଟା ଟିକେ ଅସୁବିଧା ହୁଏ ଧରିକି କରିବା ପାଇଁ, ତ ସେଥିପାଇଁ ମୁଁ ଧରିକି ପ୍ରାୟ ଟାଇମ୍ କରେନି। ଆଜି ଏଇଟା ୟୁଜ୍ କରିବା ମାଇକ୍, ଆଜି ଏଇଟା ୟୁଜ୍ କରିକି କରିବା, କାହିଁକିନା ଭଏସ୍ଟା ଟିକେ ସ୍ଲୋ ଆସୁଛି ତ। ସୋ ସେଥିପାଇଁ ମୁଁ ଭାବିଲି, ଆଜି ଏଇଟା ୟୁଜ୍ କରିକି କରିବି। ଏଇଟା ଆଣିଥିଲି କରି ୟୁଜ୍ କରିବି ବୋଲି, କିନ୍ତୁ ମୋର କେବେ ବି କରିପାରିନି। ପ୍ରାୟତଃ ସବୁବେଳେ ଏଇଟା ୟୁଜ୍ କରିବାକୁ ବହୁତ ଅସୁବିଧା ବି ହୁଏ। ତ ଆଜି ଏଇଟା ୟୁଜ୍ କରିକି ଆଜି ଭିଡ଼ିଓ କରୁଛି, କାହିଁକିନା ଭଏସ୍ଟା ଟିକେ ସ୍ଲୋ ଆସୁଛି ତ ସେଥିପାଇଁ ଭଲ ଲାଗୁନି। ଚାଲନ୍ତୁ, ଆଜି ଘରର କାମ ଏବେ ସବୁ ଛିଡ଼େଇବା। ବହୁତ କାମ ସବୁ ପଡ଼ିଛି ଘରେ। ଛୁଇଁ ଆଳୁ ଟମାଟୋ ତରକାରୀ ବର୍ତ୍ତମାନ ଫୁଟିଲେ ହେଇ ଆସିଲାଣି କହିବାକୁ ଗଲେ। ଟିକେ ଫୁଟିଗଲେ କି ବାହାର କରିଦେବା, ଏସବୁ ନେଇଯିବା ମଜାମଜି କରିବା ପାଇଁ। ମୁଁ ଭିଡ଼ିଓ ସିନା କହୁଛି, ଭିଡ଼ିଓ କରିବାଟା କିନ୍ତୁ ବହୁତ କଷ୍ଟ, କାହିଁକି ନା ସହଜରେ ତ ଭିଡ଼ିଓ ହେବନି। କାହିଁକିନା ଏକା ଘର କାମ କର, ମାନେ ପିଲା, ଛୋଟ ପିଲା ଲାଗୁଛି, ଘର କାମ ଏତେ ସବୁ ପରେ ବି ଯଦି ଆମେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ କରିବା, ଭିଡ଼ିଓ କରି ଯେଉଁ ଭିଡ଼ିଓଟା ଆମେ କରୁଛେ ତ ସେଇଟାକୁ ବି ଟାଇମ୍ ଦରକାର। ଭିଡ଼ିଓଟା କରିବାଟା ଏତେ ସହଜ ନୁହଁ। ସବୁ କାମ କର, କୌଣସି କ'ଣ କରୁଛ କ'ଣ ନାହିଁ, କି କାମ କ'ଣ ନାହିଁ, ସବୁ କାମକୁ ଭିଡ଼ିଓ ବନେଇବ, ଇଆଡ଼େ କାମ କରିବ, ଇଆଡ଼େ ମୋବାଇଲ ଧରିକି କରିବ, ଏକା ଏତେ ସବୁ କଲାବେଳକୁ ବହୁତ କଷ୍ଟ ହେଇଯାଉଛି। ଭିଡ଼ିଓ କରିବା ପାଇଁ ଆଉ ଜଣେ ତ ନିହାତି ଦରକାର, କାହିଁକିନା ଧରିବା ପାଇଁ ଆମ ନଣନ୍ଦ ଧରି ମୋବାଇଲ ଧରିକି ଭିଡ଼ିଓ ଅବଶ୍ୟ କରିଦିଅନ୍ତି, କାହିଁକିନା ସେ କରିପାରୁନାହାନ୍ତି, ତାଙ୍କର ଇଆଡ଼େ ପାଠପଢ଼ା, କଲେଜ, ଏବେ ତ କଲେଜ ଯାଇନାହାନ୍ତି, ଏବେ କଲେଜ ଛୁଟି ଅଛି। ତାପରେ ଟ୍ୟୁସନ୍ ଦୁଇ ଟାଇମ୍ ଯାଉଛନ୍ତି, ସେ ଟ୍ୟୁସନ୍ ଯିବେ, ତାଙ୍କର ତ ହେଇପାରିବନି। ତାଙ୍କ ପାଠପଢ଼ା, ତାଙ୍କ ଟ୍ୟାସ୍କ କରୁ କରୁ ତାଙ୍କର ସବୁ ଟାଇମ୍ ପଳାଉଛି। ତାପରେ ମୋ ହଜବେଣ୍ଡ, ସେ ଅବଶ୍ୟ ଗାଁରେ ରହିଲେ କି ସେ କରିଦିଅନ୍ତି, ସେ ତ ଗାଁରେ ହିଁ ରୁହନ୍ତିନି ପ୍ରାୟ ଟାଇମ୍, ସେ ସବୁବେଳେ ତ ବାଙ୍ଗଲୋରରେ ଆସନ୍ତି ଛୁଟି ନେଇକି 6 ମାସରେ ଥରେ ମାସକ ପାଇଁ ଆସିବେ, ବାସ୍ ସେତିକି। ଆଉ ତ ସେଥିପାଇଁ ଟିକେ ଅସୁବିଧା ଅଛି, କ'ଣ କରିବେ, ତଥାପି ମ୍ୟାନେଜ୍ କରିନେବା। ଖାଲି ଆପଣମାନଙ୍କ ଭଲ ପାଇବା ଦରକାର ମୋ ପାଇଁ, ମୋତେ ଆଉ କିଛି ବି ଦରକାର ନାହିଁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ପାଇଲେ କି ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ବଢ଼େଇବ। ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ। ଜାଣିନି ମୁଁ ଆଗକୁ ବଢ଼ିପାରିବି କି ନାହିଁ, କିନ୍ତୁ ଟ୍ରାଏ କରୁଛି। ଚାହୁଁଛି ସମସ୍ତଙ୍କ ଭିତରେ ମୁଁ ବି ଜଣେ ହୁଅନ୍ତି କି, କିନ୍ତୁ ସେଇଟା ଭଗବାନଙ୍କ ହାତର କଥା ଆଉ ଆପଣମାନଙ୍କ କଥା। ଆପଣମାନଙ୍କ ସାଥରେ ହିଁ ମୁଁ ଆଗକୁ ବଢ଼ିପାରିବି, ଯଦି ଆପଣମାନେ ଚାହିଁବେ। ଯଦି ଆପଣମାନେ ନ ଚାହିଁବେ ତ ମୁଁ ଆଗକୁ ହିଁ ବଢ଼ିପାରିବିନି। ଦୟାକରି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରିବି କି ମୋ ଦିନଯାକ ଭିଡ଼ିଓ ଭିତରେ ଆପଣମାନଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ, ଟିକେ ଖୁସି ଆଣିବା ପାଇଁ ଆପଣମାନଙ୍କୁ ମୋର ସବୁ ଦୁଃଖ ସୁଖ ସବୁ ସେୟାର କରିବି। ଟ୍ରାଏ କରିବି ତ ଏତିକି କରିବା ପାଇଁ। କି ଚାହେ ତ ଆଉ କିଛି କରିନପାରେ, କିନ୍ତୁ ଏତିକି ତ ଟ୍ରାଏ କରିପାରିବି କି ଆପଣମାନଙ୍କୁ ଟିକେ ହସେଇ ପାରିବି। ମୋ ଦିନ ଯାକରେ କ'ଣ ଘଟୁଛି, ମୋର ପ୍ରତ୍ୟେକ ସୁଖ ଦୁଃଖ ଆପଣମାନଙ୍କ ସହ ସେୟାର କରିପାରିବି, ବାସ୍ ଏତିକି। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ନିହାତି ଦରକାର। ଆଶା କରୁଛି ସେଟା ଆପଣମାନଙ୍କ ହାତର କଥା। ଚାଲନ୍ତୁ ଯିବା, ଫାଷ୍ଟ ଘର ଦ୍ୱାର ସଜାଡ଼ି ନେବା। ଘର ଦ୍ୱାର ବି ବହୁତ କାମ ପଡ଼ିଛି, ଘର ଦ୍ୱାର ସବୁ ଓଳେଇବା। ଏତେ କାଚଡ଼ା ହେଇଛି ଆଉ କୁହନି। ମୋ ଝିଅ ତ ବହୁତ କାଚଡ଼ା କରୁଛି। ଆଜି ସକାଳୁ ସନ୍ଧ୍ୟାବେଳକୁ, ସକାଳୁ ଓଳେଇଲେ ସନ୍ଧ୍ୟାବେଳକୁ ବି ଯଦି ଘର ଅଳିଆ ହୁଏ, ଅଳିଆ ବାହାରେନି। ତ ମୋ ଝିଅ ତ ଏଠା ଜିନିଷ ସେଠି, ସେଠା ଜିନିଷ ଏଠି। ଏବେ ତ ଏବେ କ'ଣ ଦୁଷ୍ଟ ହେଇଯିବ, ଏବେ ତ ଆଗକୁ ଆହୁରି ଦୁଷ୍ଟ ହେବ। ପିଲାମାନେ ତ ଏମିତି କରିବେ, ଆଉ କ'ଣ କରିବା। ରୋଷେଇ କାମ ତ ଶେଷ, ଘର ଦ୍ୱାର ଓଳିଆଓଳି କରିକି ବାସନ ଯୋଡ଼େ ସବୁ ମାଜିଦେବେ। ମାଜିଦେଲା ପରେ ସବୁ କାମ ସରିଯିବ। ବୋଉ ବି ନାହାନ୍ତି, ବୋଉ ଯାଇଛନ୍ତି ଟିକେ ମାମୁଁ ଘର ଆଡ଼େ, ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲେ। ଆସିଲା ବେଳକୁ ବୋଧେ ହୁଏ ଟିକେ ଲେଟ୍ ହେଇପାରେ। ବୋଉ ଖାଇନାହାନ୍ତି, ସକାଳୁ ଆମେ ଖାଇ ଦେଇଥିଲୁ, କିନ୍ତୁ ବୋଉ ଖାଇନାହାନ୍ତି। ମୋ ଝିଅ ଖାଇନି କି ବୋଉ ଖାଇନାହାନ୍ତି। ବାବା ବୋଉ, ମୋ ଝିଅ ଖାଲି ଯାହା ସକାଳୁ ଜଳଖିଆ ଟିକେ ଖାଇଥିଲା, ଏବେ ଆସିକି 11ଟା ବାଜିଲାଣି, ସେ ଭାତ ଖାଇନି ଏତେ ମଜା ହେଲେ। ଆସିଲେ କି ଖାଇବ। ଏଇ ଘର ବି ଦେଖନ୍ତୁ କେତେ କାଚଡ଼ା ହେଇକି ପଡ଼ିଛି, ଦେଖୁଛନ୍ତି ତ? ମୁଁ ଆଗ ଘର ଦ୍ୱାର ସଫା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଘର ଦ୍ୱାର ଫାଷ୍ଟ ସଫା କରିବା ହିଁ ନିହାତି ଦରକାର, ଯେହେତୁ ଛୋଟ ପିଲା ଘରେ ଅଛି, ସେ ଯେତେ କାଚଡ଼ା କଲେ ବି ଆମକୁ ସଫା କରିବାକୁ ବାରମ୍ବାର ପଡ଼ିବ, ନହେଲେ ତ ଏଇ ମଇଳାରେ ପିଲାମାନଙ୍କର ଇନଫେକ୍ସନ୍ ହେଇପାରେ। ତ ସେଥିପାଇଁ ଘର ଦ୍ୱାର ଫାଷ୍ଟ ପରିଷ୍କାର, ତାପରେ ଯାହା। ଦେଖିଲେ ଘର ଦ୍ୱାର ସବୁ କେତେ କାଚଡ଼ା ହେଇକି ପଡ଼ିଛି, ମୋତେ ସେରା ସବୁ ସଫା କରିବାର ଅଛି। ମୁଁ ଫାଷ୍ଟ ସେରା ସଫା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ ସେତେ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଇଯିବା, ଆପଣମାନେ ଟିକେ ରେଷ୍ଟ ନେଉଥାନ୍ତୁ। ମୁଁ ବେଶୀ ନାହିଁ, ଟ୍ରାଏ କରିବି ଅଧଘଣ୍ଟାରୁ କମ୍, ଯେମିତି 20 ମିନିଟ୍ 15 ମିନିଟ୍ ଭିତରେ ଘର ଦ୍ୱାର କାମ ସବୁ ବେଗେ ବେଗେ ସାରିଦେବି, ଆଉ ଆପଣମାନଙ୍କ ସାଙ୍ଗେ ବେଗେ ବେଗେ କଥା ହେବି। ସୋ ଚାଲନ୍ତୁ, ମୁଁ ଏବେ ଘର ଦ୍ୱାର ଟିକେ ସଫା କରିଦେବି।